ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳର ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି, ମୋର ସକାଳ ଆରମ୍ଭ ହେଇଯାଇଛି। ସକାଳ କାମ ଦାମ ସାରି, ଠାକୁର ପୂଜା କରି, ଗାଧୁଆ ପାଧୁଆ ସରେଇକି ମେପାରିକି ପଳେଇ ଆସିଛି କନ୍ୟା ଗରମା ଗରମ ଚା ପିଇବା ପାଇଁକି। ଚା ଅଲରେଡ଼ି କରିଦେଇଛି। ଚାର ପକାଇ ଦେଇଛି କନ୍ୟା ମୁଢ଼ି। ଆଗର ମୁଢ଼ି ପିଇମି, ମୁଢ଼ି ପିଇକି ମୋ ଦିନ ଆରମ୍ଭ କରିମି। ତ ଆଜି ପାଗ କନା ସକାଳେ ଝିପିରି ଝିପିରି ବର୍ଷା କରିଛି। ଗରମ ହେଉନାହିଁ, ବିଲକୁଲ ବି ଗରମ ହେଉନାହିଁ। ଆଉ ଝିପି ଝିପି ବର୍ଷା ମାନେ ହେଇକି ଛାଡ଼ି ଯାଇଛି। ଏବେ କିନ୍ତୁ ପୁରା କୁହୁଲିଆ ପାଗ, ବହୁତ ସୁନ୍ଦର ପାଗ କରିଛି, ପୁରା ସୁହାନା ମୌସମ ଯେ କହନ୍ତି। ଆଉ ମାନେ ଏତେ ଦିନ ପରେ ଯେ କହନ୍ତି ଭୋର ଭୋର ଆଜି ଶୀତ ନାଗିଥିଲା। କ'ଣ ପାଇଁ ନା ଯେଉଁ ବର୍ଷା ଉଠେଇଛି ନା, ସେଇଥିପାଇଁ କି ଭୋର ଭୋର ଟିକେ ଶୀତ ନାଗିଥିଲା। ଯାହା ହଉ, ପୁରା ବହୁତ ସୁନ୍ଦର ପାଗ କରିଛି। ଆଉ ସୁନ୍ଦର ପାଗ ମାନେ କାମ କରିବା ପାଇଁକି ବି ଆହୁରି ସୁନ୍ଦର ଲାଗିବ। ଆଉ ତ ଆଉ ଲେଟ୍ କରିମିନି। ସମୟ ହେଇଗଲା ଆସିକି 7:30। ଗାଧୁଆ ପାଧୁଆ କାମ ସରିଲା। ଆଗ ଟିକେ ଚା ପିଇଦେମି। ଚା ପିଇ ଦେଇକି ତାପରେ ସକାଳୁ ରୋଷେଇବାସ ପାଇଁକି କାମ ସବୁ ଆରମ୍ଭ କରିମି। ତ ଚାଲନ୍ତୁ, ଆସନ୍ତୁ, ମାନେ ଥଣ୍ଡା ପାଗର ଗରମ ଗରମ ଚା ଏନ୍ଜୟ କରିବା ସାଙ୍ଗ ହେଇକି। ଆପଣ ବି ପିଅନ୍ତୁ ଆଉ ମୁଁ ବି ପିଇବି। ଚା ପିଆ ସରିଗଲା। ଏବେ ଯାଉଛି ଯେ ଚା ପିଆ ବାସନ ଯେତିକି ଅଛି ଧୋଇ ଆଣିବି। ଧୋଇ ଆଣିକି ସକାଳ ଖାଇବା ପାଇଁକି ବ୍ୟବସ୍ଥା କରିମି। ତ ମୁଁ ବାସନ ଧୋଇକି ଟିଅଲ ପାଖରୁ ଆସେ। ବାସନ ଧୋଇକି ପଳେଇ ଆସିନି, ସେ ପରିବା ବାହାର କରିକି ରଖିଛି। ଭାବୁଛି ଆଜି ଅମୃତଭଣ୍ଡାର ତରକାରୀ କରିମି। ଯା ଚାଲନ୍ତୁ ଯିବା, ଗୋଟେ ଗଛରୁ ଅମୃତଭଣ୍ଡା ବିଛେଇକି ଘିନିକି ଆସିବା। ସେଟା ଭାଙ୍ଗିଲା ନା ନଗି ଭାଙ୍ଗୁଛି? ଅମୃତଭଣ୍ଡା ଦୁଇଟା ବିଛେଇକି ଆଣିନି। ଭାଇଙ୍କି କହିନି, ଭାଇ ବିଛେଇ ଦେଲେ ଅମୃତଭଣ୍ଡା। କାରଣ ଅମୃତଭଣ୍ଡା, ସଜନା ନାଡ଼ି, ବାଇଗଣ ଆଉ ସେନ୍ତର କଦଳୀ ପକେଇମି, ବଡ଼ି ଦେଇକି ଆଜି ସକାଳେ ତରକାରୀ ବନେଇମି। ତ ଯାଉଛି ଆଗରାକୁ କାଟିଦିଏ, କାଟି ଦେଇକି ତରକାରୀ ବସେଇମି। ସକାଳ ରୋଷେଇ ପାଇଁ ପରିବାପତ୍ର ସବୁ ଠିକ୍ଠାକ୍ କରିକି ଘିନି ଆସିଥିଲି। ଘିନି ଆସିକି ବସେଇଥିଲି ପରିବା କାଟିବା ପାଇଁକି। ସକାଳଟା ଟିକେ ତରବର ହେଇତେ ପଡ଼େ, କାହିଁକିନା ଟାଇମ୍ରେ ରୋଷେଇ ସରେଇତେ ହୁଏ, କାହିଁକିନା ଛୁଆ ସ୍କୁଲ ଯାଆନ୍ତି ଖାଇକି, ତାଙ୍କ ପାଇଁକି ଶୀଘ୍ର ଟିକେ ରୋଷେଇ ସରେଇବାକୁ ପଡ଼ିଥାଏ ମୋତେ। ସେଇଥିପାଇଁକି ସକାଳ ଟିକେ ତରବର ହେଇତେ ପଡ଼େ। ଆଉ ମୁଁ କ'ଣ ନା ସନ୍ତୁଳା ବନେଇ ଦେଇଥିଲି ସକାଳେ, ଯେଉଁଟାକି ଆମେ କ'ଣ ନା ପଖାଳରେ ବି ଖାଇଥିଲେ ଆଉ ରୁଟିରେ ବି ଖାଇଥିଲେ। ଏମିତି ତରକାରୀ କରିଦେଲେ ଗୋଟିଏ ତରକାରୀ ଚଳିଯାଏ। ନହେଲେ ମୋତେ ସବୁଦିନ ସକାଳୁ ଦୁଇଟା ତରକାରୀ କରିବାକୁ ପଡ଼େ, ଯେ ଭାଇ ରୁଟିର ଖାଆନ୍ତି ଗୋଟେ ତରକାରୀ, ତାପରେ ଆମେ କ'ଣ ନା ପଖାଳ ଖାଇବା ପାଇଁ ଗୋଟେ ତରକାରୀ, ଦୁଇଟା ତରକାରୀ କରିବାକୁ ପଡ଼େ। ଆଜି କିନ୍ତୁ ମୁଁ ଆଉ ଦୁଇଟା ତରକାରୀ କରିଥିଲିନି, ଗୋଟିଏ ତରକାରୀ କରିଦେଇଥିଲି। ସେଇ ତରକାରୀ ଘିନିକି ଆମେ ସମସ୍ତେ ଖାଇ ଦେଇଥିଲେ। ଆଉ ଆଜି କ'ଣ ନା ମୁଁ ଚୁଲିର ରୋଷେଇ କରିଥିଲି, ଗ୍ୟାସ୍ ପାଖକୁ ଯାଇନଥିଲି, କାହିଁକିନା ଚୁଲିର ରୋଷେଇ ତ ଶୀଘ୍ର ହେଇଯାଏ, କେବଳ ଯାଏ ଚୁଲିଟା ନଗେଇବା ପାଇଁ ଟିକେ ସମୟ ଲାଗେ। ସେଇଥିପାଇଁ କି ଯଦି ଚୁଲି ପାଖରେ ସବୁ ବ୍ୟବସ୍ଥା ହେଇକି ଥିବ ଆଉ ପରିବାପତ୍ର କଟା ହେଇକି ଥିବ, ଚୁଲିର ରୋଷେଇ ସାଙ୍ଗେ ସାଙ୍ଗେ ସରିଯାଏ। ଆଉ ଚୁଲି ରୋଷେଇରେ, ଚୁଲିର ଯେଉଁଟା ରୋଷେଇ ହେଇଥାଏ, ସେଇଟା ଖାଇବାକୁ ବହୁତ ସୁଆଦିଆ ଲାଗେ। ତ ମୋର ଚୁଲି ନାଗିଯାଇଥିଲା ଆଉ ମୁଁ କ'ଣ ନା ତରକାରୀ ବସାଇ ଦେଇଥିଲି। ତରକାରୀ ହେଇସାରିଲା ପରେ ସେଇଠି ସାଙ୍ଗେ ସାଙ୍ଗେ ଚୁଲି ତ ଜଳୁଛି, ଆପଣ ଦେଖୁଛନ୍ତି। ସେ ତରକାରୀ ହେଇସାରିଲା ପରେ ଭାତ ବସାଇଥିଲି। ମୋର ସେଦିନ କିନ୍ତୁ ରୋଷେଇ ଶୀଘ୍ର ସରିଯାଇଥିଲା। ତାପରେ କ'ଣ ଏଇ ରଙ୍ଗ ତ ମୋର ରୋଷେଇ ଚାଲିଛି। ତ ମୋ ଭିଡ଼ିଓକୁ ଏଇ ରଙ୍ଗ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଟିଏ କରିଦେବେ ଆଉ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ନା ଲାଇକ୍ ଟିଏ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଟିଏ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର ବି କରିଦିଅନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆପଣଙ୍କ ସପୋର୍ଟ ଭଲ ପାଇବା ମୋତେ ଆଗକୁ ଯିବା ପାଇଁକି ପ୍ରେରଣା ଯୋଗାଉଛି।
ତ ମୋର ଏରକ ସକାଳୁ କାମ ଚାଲିଥିଲା। ତ ଛୁଆ ପର୍ଯ୍ୟନ୍ତ ଟ୍ୟୁସନ୍ରୁ ବି ଆସିଥିଲେନି, କାହିଁକିନା ସେମାନେ 9ଟା ସୁଦ୍ଧା ଆସିକି ଟ୍ୟୁସନ୍ରୁ ପହଞ୍ଚି ଯାଆନ୍ତେ। ମୋତେ 9ଟା ପୂର୍ବରୁ ସକାଳ ରୋଷେଇ ସରାଇବାକୁ ପଡ଼ିଥାଏ। ଆଉ କାହିଁକିନା ସେମାନେ 9ଟା ସୁଦ୍ଧା ଆସି ସ୍କୁଲରୁ ପହଞ୍ଚିବେ, ତାପରେ ଗାଧୁଆ ପାଧୁଆ କାମ ସରେଇକି ଖିଆପିଆ କରିକି 9:30 ସୁଦ୍ଧା ସେମାନେ ଘରୁ ବାହାରି ଯାଆନ୍ତି, ସ୍କୁଲ ପାଇଁକି ବାହାରି ଯାଆନ୍ତି। ତ ମୋର ଏରକମ ରୋଷେଇ ଚାଲିଥିଲା। ସକାଳଟା ମୋତେ ଟିକେ ତରବର ଚାଲିଥିଲା, କାହିଁକିନା ସକାଳେ ଯେଉଁ ବାସି କାମ, ଗାଈ ଗୋରୁ କାମ, ସବୁ କାମ ସରେଇକି ତାପରେ ଠାକୁର ପୂଜା, ନିଜର ନିତ୍ୟକର୍ମ ସବୁ ସରେଇଲା ବେଳକୁ ମୋତେ ସବୁ ନା ଲେଟ୍ ହେଇଯାଏ। ସେଇ ପାଖାପାଖି ସମୟ ମୋତେ 8ଟା ହେଇଯାଏ। ତାପରେ ଆସିକି ମୁଁ ଟିକେ ଚା କରିକି ପିଇଦିଏ। ଚା କରିକି ପିଇ ସାରିଲା ପରେ ତାପରେ ରୋଷେଇ ପାଇଁକି ନାଗିଯାଏ। ପରିବାପତ୍ର କାଟିକି ତରକାରୀ କରେ ଆଉ ରୁଟି ବି ବନାଏ ସକାଳେ। ସକାଳେ ଖିଆପିଆ ସରିଗଲା। ସକାଳେ କ'ଣ ନା ଯେ ସନ୍ତୁଳା ବନେଇଥିନି, ସେ ଆଉ କିଛି କରିଥିଲିନି, ଖାଲି ସେ ସନ୍ତୁଳା କରିଥିନି। ସେ ସନ୍ତୁଳା ଧରିକି ସମସ୍ତେ ଆମେ ଖାଇଥିଲେ। ଆମେ ପଖାଳ ଖାଇଥିଲେ, ଭାଇ ରୁଟି ଖାଇଲେ। ଖାଇଦେଇ ବାସନ କୁସନ ଧୁଆ ଧୁଇ କରିସାରିଲା ବେଳକୁ ନା ଝିପି ଝିପି ବର୍ଷା ଆରମ୍ଭ ହେଲା। ଆଉ ମୁଁ କନା ଚୁଲିରେ ନାଗିଥିଲା, ମୁଁ ସେଇଠୁ ଭାତ ବସେଇଦେଲି, ମୋର ଭାତ ହେଇଗଲା। ବର୍ତ୍ତମାନ ସମୟ ବେଶୀ ହେଇନି, 10:30 ହେଇଛି। ଭାତ ଗାଳି ସାରିଲିଣି। ବାବା କ'ଣ କଲେ ନା, କହିଲେ ରୋଷେଇ କିଛି କରିବୁନି, ମୁଁ ଛକରୁ ମାଛ ଘିନିକି ଆସେ, ଆଜି ମାଛ ତରକାରୀ କିନା, କାହିଁକିନା ଆଜି ବାର ଅଛି। ଆଉ ସେଥିପାଇଁକି ତ ମାଛ ଘିନିକି ଆସିକି ପହଞ୍ଚିଲେ। କହୁଛନ୍ତି ଶିଳା ମାଛ ଆଣିଛନ୍ତି ବୋଲିକି ମୁଁ ଖୋଲି ନାହିଁ। ଦେଖିବା ଚାଲନ୍ତୁ, ମାଛ କେଳେଇମି, କେଳେଇକି ଧୁଆ ଧୁଇ କରିସାରିକି ଆଜି ମାଛ ଝୋଳ ବନେଇମି। ତ ଦେଖିବା ଚାଲନ୍ତୁ ଆଜି ବାବା କି ମାଛ ଆଣିଛନ୍ତି। ସକାଳେ ଛକରୁ ଆସିଲା, ଦେଖିବା। ଶିଳା ମାଛ ଆସିଛି, ତାକୁ ଏବେ ହେଉଛି କେଳେଇ ଦିଏ। କେଳେଇ ସାରିଲା ତ ଅଧଘଣ୍ଟେ ସମୟ ଲାଗିଯିବ। କେଳେଇ ଦେଇ ସାରିମି, କେଳେଇ ସାରିକି ଯାଇକି ତାପରେ ତରକାରୀ କରିମି। ଶିଳା ମାଛ ଆସିଛି, ବର୍ଷା ପାଗକୁ ଶିଳା ମାଛ ଝୋଳ। ତାପରେ ମାଛକୁ କେଳେଇକି ତାକୁ ଧୁଆ ଧୁଇ କରିକି ଚୁଲି ପାଖକୁ ଘିନି ଆସିଥିନି। ଘିନି ଆସିକି କନା ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଥିନି, ଗୋଳେଇ ଦେଇକି ଭାଜିଥିନି। ଯେତେବେଳେ ମାନେ ଭାତ ଯେ କହୁଥିନି ତ ଚୁଲି ନଗେଇନେ ଶୀଘ୍ର ରୋଷେଇ ସରିଯାଏ ବୋଲିକି, ମୋତେ ସାଙ୍ଗେ ସାଙ୍ଗେ ସକାଳେ ରୋଷେଇ ସରିଲା ପରେ ସେଇଠି ଭାତ ବସେଇ ଦେଇଥିନି, ମୋର ଭାତ ହେଇଯାଇଥିଲା। ତାପରେ ଭାତ ଗାଳି ସାରିକି ମୁଁ ମାଛ ଖୁଣ୍ଟିଥିନି, ମାନେ ମାଛ କେଳେଇଥିନି। ଆଉ ମାଛ କେଳେଇ ସାରିଲା ବେଳକୁ ଚୁଲିର ନିଆଁ ପୁରା ଲିଭି ଯାଇଥିଲା, ଆଉ ବିଲକୁଲ ବି ନିଆଁ ଥିଲାନି। ମୋତେ ପୁଣି ଥରେ ଚୁଲି ଲଗେଇବା ପାଇଁ ପଡ଼ିଥିଲା। ତାପରେ କ'ଣ ନା ଚୁଲି ଲଗେଇକି ମୁଁ ମାଛ ଝୋଳ, ମାନେ ମାଛ ସନ୍ତୁଳି ଦେଇଥିନି, ସନ୍ତୁଳି ଦେଇକି ମାଛକୁ ଝୋଳ କରିଦେଇଥିନି। ଆଉ ମାଛ ଝୋଳ କରିକି ଦ୍ୱିପହରେ ମୋର ରୋଷେଇ ସରିଲା, ଆଉ କିଛି ତରକାରୀ କରିଥିନି। ଏସବୁ ଭିତରେ ନା ମୁଁ ଯେ କହୁଥିନି ଟିକେ ଶୀଘ୍ର ସରିଯିବ ବୋଲି, କିନ୍ତୁ ମୋର ଶୀଘ୍ର ସରିନଥିଲା, କାହିଁକିନା ମାଛ ଖୁଣ୍ଟିଥିନି, ଖୁଣ୍ଟିକି ତାପରେ ମାଛ ସନ୍ତୁଳିକି ଝୋଳ କରିସାରିଲାକୁ ମୋତେ ବହୁତ ସମୟ ହେଇଯାଇଥିଲା। ଆଉ କ'ଣ ନା ସକାଳେ ଯେ ସନ୍ତୁଳା କରିଥିନି ଥିଲା, ଆଉ ତାପରେ କ'ଣ ନା କଦଳୀ ଭର୍ତ୍ତା କରିଥିନି, ମାଛ ଝୋଳ କରିଥିନି। ଏଇ ତିନିଟା ତରକାରୀ ଧିନିକି ଆମର ଦ୍ୱିପହରେ ଖାଇବା ହେଇଯାଇଥିଲା। ଦେଖିପାରୁଥିବେ, ମାଛ ଝୋଳ, ସନ୍ତୁଳା ଆଉ କ'ଣ ନା କଦଳୀ ଭର୍ତ୍ତା, ଏତିକି ତରକାରୀ ହେଇଥିଲା। ସକାଳେ ବନେଇଥିନି ସନ୍ତୁଳା। ତାପରେ ଏତିକି କରିସାରିକି ଘରଦ୍ୱାର ଖରକା ଫରକା କରିଥିନି। ବାଛୁରୀ ଯେ ବନ୍ଧା ହେଇକି ରହୁଛି, ବାଛୁରୀକି ପେଜ ଦେଇଥିନି। ପେଜ ଦେଇ ସାରିକି ଯାଇକି ବାବା ଭାଇଙ୍କି ଖାଇବା ପାଇଁକି ଆସିଥିଲେ, ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇଥିନି। ଆଉ ସେ ଖାଇସାରିଲା ପରେ ମୁଁ ବି ସେଇଠି ଖାଇ ଦେଇଥିନି। ଏଇରକମ ସକାଳ ପୂର୍ବରୁ ପାଖାପାଖି ମୋତେ 1:30 2ଟା ବାଜେ କାମ ସରେଇଲା ବେଳକୁ। ଏବେ ସବୁ ସରିଲା, ଏବେ ଚାଲିନି ସପାରିକି ଟିକେ ରେଷ୍ଟ ନେବା ପାଇଁକି। ଆଉ ତାପରେ ଉଠିଲା ପରେ ଆଉ ଯେ କାମ ଅଛି ସବୁ କରିମି। ଟିକେ ନା ବାଛୁରୀ ବନ୍ଧା ହେଇଛି, ସେ ଖାଲି ବୁଗଉଛି, ତା ମାଆକୁ ଖୋଜୁଛି କି କ'ଣ, ଖାଲି ବୁଗଉଛି। ତା ମା ଆସିନି ବାହାରେ, କିନ୍ତୁ ସେ ଝିପି ଝିପି ବର୍ଷା ନାଗିକି ରହିଛି, କମି ନାହିଁ। ପୁରା ଖାଲି ମାନେ ପୁରା ଝିପିରି ଝିପିରି ବର୍ଷା ହେଉଛି, କିନ୍ତୁ ଜୋର ହେଉନି। ଆଉ ଦେଖିବା ରାତି ପର୍ଯ୍ୟନ୍ତ ଯଦି ଜୋର ହେବ କ'ଣ କରିବା, କିନ୍ତୁ ଜୋର ନାହିଁ, ବାସ୍ କେବଳ ଝିପିରି ଝିପିରି ହିଁ ବର୍ଷା ହେଉଛି। ସମୟ ହେଇଗଲା 4:30। ବର୍ଷା ତାର ନାଗିକି ରହିଛି, ଛାଡ଼ିବାର ନାଁ ଧରୁନି। ଯେ ଟିକେ ଅଳ୍ପ ଜୋର ଦ୍ୱିପହରେ ଝିପି ଝିପିରି ହେଉଥିଲା, ବର୍ତ୍ତମାନ ଟିକେ ବଡ଼ ଜୋର ଝିପି ଝିପି ହେଉଛି, କିନ୍ତୁ ଝିପି ଝିପି ହିଁ ହେଉଛି। ଦିନ ସାରା ଗଲା ବର୍ଷା ଝିପିରି ଝିପିରି ହିଁ ହେଉଛି। ବାସନ ଧୋଇତେ ଯେମିତି ଟିଅଲ ପାଖକୁ ଅପେକ୍ଷା କରିଛନ୍ତି, ଟିକେ କମିନି, ଯାଇକି ବାସନ ଧୋଇକି ଘିନିକି ଆସିଛନ୍ତି, ତାକୁ ବର୍ଷା କମିବାର ନାଁ ଧରୁନି। ବର୍ତ୍ତମାନ କ'ଣ ନା ସନ୍ଧ୍ୟା ସମୟର ଭିଡ଼ିଓ। ସନ୍ଧ୍ୟା ଦିଆ ସରିଲା ପରେ ଠାକୁରଙ୍କ ପାଖରେ ପ୍ରାର୍ଥନା ସାରିକି ଆଉ ମୁଁ କନ୍ୟା ବସିଥିଲି। ତାପରେ ଛୁଆ ଦୁଇ ଜଣ ବସିକି ସେଇଠି ପଢ଼ୁଥିଲେ, ମୁଁ ତାଙ୍କ ପାଖରେ ବସିଥିଲି। କନା ଆଜି ରାତିର ରୋଷେଇ ଥିଲାନି, ବାବା କହି ଯାଇଥିଲେ ଯେ ଆଜି ରାତିର ରୋଷେଇ କରିବନି, ଆଜି ତୁମ ପାଇଁକି ଖାଇବା ଘିନିକି ଆସିମି। ଆଉ କ'ଣ ଘିନିକି ଆସିବେ ସେ କଥା କିଛି କହିନଥିଲେ। ତାପରେ ଠିକ୍ 8ଟା 8:30 ପାଖାପାଖି ହେବ, ସେ କନା ଖାଇବା ଘିନିକି ଆସିକି ପହଞ୍ଚିଲେ। ଆମେ ଜାଣିନଥିଲେ ସେ ପର୍ଯ୍ୟନ୍ତ ଯେ କ'ଣ ଘିନିକି ଆସିବେ ବୋଲିକି ଖାଇବା ପାଇଁକି। ଆଉ ସେ କନା ପୁରା ହଠାତ୍ କିନା ବିରିୟାନୀ ଘିନିକି ଆସିକି ପହଞ୍ଚିଲେ। ଆମର ତ ଏଇଠି ପାଖରେ ମିଳେନି, ଟିକେ ଆମ ଦୂରକୁ ଯାଇତେ ହୁଏ ଆଣିବା ପାଇଁକି। ଖାଇବା ଘିନିକି ଆସିକି ପହଞ୍ଚିଲେ। ଆଉ ରାତିରେ କିଛି ରୋଷେଇ କରିଥିଲିନି। ଆଉ ଛୁଆ ଦୁଇ ଜଣ ତ ଦେଖିକି ଭାରି ଖୁସି ହେଇଯାଇଥିଲେ, ଗେଲନ ମିକିଲି। ଆଉ ଗେଲନ ବହୁତ ଦିନରୁ କହୁଥିଲା, ମାମା, ବିରିୟାନୀ ଖାଇବା ପାଇଁକି ଇଚ୍ଛା ହେଉଛି। କାହିଁକିନା ଆମ ଏସବୁ ଜିନିଷ ଆମ ପାଖରେ ମିଳେନି ନା, ଟିକେ ଦୂରକୁ ଯାଇତେ ହୁଏ, ଆମ ଛକରେ ମିଳେନି। ଆଉ ସେଇଥିପାଇଁକି ବାବା ଘିନିକି ଆସିଥିଲେ ବିରିୟାନୀ। ଛୁଆ ଦୁଇ ଜଣ ବହୁତ ଖୁସି ହେଇଯାଇଥିଲେ ବିରିୟାନୀ ଦେଖିକି। ମୁଁ ବାହାର କରିଦେଇଥିଲି, ବାହାର କରିକି ତାଙ୍କୁ ଦେଇଥିଲି ଖାଇବା ପାଇଁକି। ଆଉ ସେ ଖୁସିର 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 ଖାଇ ଦେଇଥିଲେ। ଆମର ଆଉ ରାତିରେ କିଛି ରୋଷେଇ ହେଇନଥିଲା। ବାବା ଯେ ଘିନିକି ଆସିଥିଲେ, ଆଉ ଆମ ରାତିରେ ବିରିୟାନୀ ଖିଆଟା ହେଇଯାଇଥିଲା। ବିରିୟାନୀ ତା ସାଙ୍ଗରେ ଥିଲା ଯେ କଚୁମ୍ବର ଥିଲା, ମୁଁ ବାଢ଼ି ଦେଇଥିଲି। ସେଥିରେ ଗେଲନ ମିକିଲ ଦୁଇ ଜଣ ପଢ଼ା ସାରିକି ଆସିଥିଲେ ଖାଇବା ପାଇଁକି। ତାଙ୍କୁ ଖାଇ ଆଗର ତାଙ୍କ ଦୁଇ ଜଣଙ୍କୁ ଦେଇଥିଲି ଖାଇବା ପାଇଁକି। ସେ ଦୁଇ ଜଣ ଖାଇଥିଲେ। ତାପରେ ନା ବାବା ଭାଇଙ୍କି ଦେଇଥିଲି, ତାପରେ ମୁଁ ଖାଇଥିଲି। ଆମେ ସେଇଠି ସମସ୍ତେ ଖାଇ ଦେଇଥିଲେ। ଆଉ ବେପାରୀକି ଆସିଥିଲେନି କି କିଛି ରୋଷେଇବାସ କରିଥିଲେନି। ସେଇଠି ନା ଟିଭି ଦେଖିକି ଆମେ ବିରିୟାନୀ ଏନ୍ଜୟ କରିଥିଲେ। ବିରିୟାନୀ ଖାଇବା ପାଇଁ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଗେଲନର ବହୁତ ଇଚ୍ଛା ଥିଲା ମାନେ ଖାଇବା ପାଇଁକି, ବହୁତ ଦିନରୁ ସେ କହୁଥିଲା, ଆଉ ସମୟ ସୁବିଧା ବି ହେଇପାରୁନଥିଲା। ଆଜି ଯେହେତୁ ବାବା ଯାଇଥିଲେ, ବଜାର ଯାଇଥିଲେ, ତାଙ୍କ ପାଇଁ ଘିନି ଆସିଥିଲେ। ଆଉ ସବୁ କନା ଖୁସିର ସେ ଦୁଇ ଜଣ ଖାଇଥିଲେ, ଆମେ ବି ସମସ୍ତେ ଖାଇଥିଲେ। ଆଉ ଖାଇକି ଆଉ କିଛି ଭିଡ଼ିଓ କରିନଥିଲେ। ଖିଆପିଆ ସରିଲା ପରେ ଟିକେ ସମୟ ବସିକି ଟିଭି ଦେଖିଥିଲେ। ତାପରେ ଯାଇକି ରାତି ହେଇଯାଇଥିଲା, ଶୋଇପଡ଼ିଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଆପଣଙ୍କ ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ହୃଦୟର ସହିତ ଧନ୍ୟବାଦ। ଆଜି ଦିନଟି ତ ମୋର ଏମିତି କଟିଲା। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।